ଯାତ୍ରା ଦେଖିବାକୁ ଆସିବ ନା ନାଇଁ?
ସେଇଟା କିଏ ବେ?
ବିକ୍ରମ।
ବିକ୍ରମ ବାପା।
ସରି, ସେ କିଏ ମୁଁ ଜାଣିନି।
ବିକ୍ରମ କଣ ଗୋଟିଏ ବିକ୍ରମ, ଆଉ କେହି ବିକ୍ରମ?
ଦୁନିଆ କଣ ସେ ଗୋଟାଏ? ସେମିତି କହୁଛ କଣ ଏ ମତେ? ସେମିତି ସିଏ କଣ ମୋର ଘଇତା ଆଉ ହେଇକି ଅଛି? ଆଉ କାହା ଅମାନତ ହେଇକି?
କାଲି ମଟନ ଖାଇବାକୁ ଆସିବ ନା ଆସିବନି?
ସିଏ ଆସିବ କି ନାହିଁ ମୁଁ ଜାଣିନି। ଯଦି ସେ ଲୁଚିକି କୋଉଠି ଆସିବ କି ତାର ମାଇକିନା ଆସିବ କି ତା ଆଉ କିଏ ଆସିବ ଖାଇବା ପାଇଁ।
ତାହେଲେ ଆଜି ରାଣୀ ପଣ୍ଡା କଣ ଜଲବା ଦେଖେଇବେ?
ଆରେ ସିଏ ବି ଭଲ ଭାବରେ ଜାଣିଛି ରାଣୀ ପଣ୍ଡା ମଟନ ପ୍ରିୟ ଲୋକ। ରାଣୀ ପଣ୍ଡା ପ୍ରତ୍ୟେକ ଥର, ମାନେ ପ୍ରତ୍ୟେକ ଦିନ ପ୍ରାୟ ଟାଇମ୍ ମଟନ ଖାଏ। ତ ରାଣୀ ପଣ୍ଡା ଯଦି ମଟନ ଖାଉଛି, ତାହେଲେ ଓଡ଼ିଶାବାସୀ ହିଁ ମଟନ ଖାଇବେ ନିହାତି ଭାବରେ।
ଅପା, ରଜନୀଗନ୍ଧାକୁ କେତେ ମୁଣ୍ଡରେ ଖୋଜୁଛନ୍ତି ଏଇ ଯୋଉ?
ଦେହ 90% ଭଲ ହେଇଗଲେଣି, ଆଉ 10% ଅଛି, ଭଲ ହେଇଯିବ। ଓଡ଼ିଶାବାସୀଙ୍କ ଆଶୀର୍ବାଦ ଆଉ ଜଗନ୍ନାଥଙ୍କର ଭଲ ପାଇବା। ଆଁ?
ଆଜି ପ୍ରଥମ ରାତି, କଣ କେମିତି ଧମାଲ ହବ ନା ନାଇଁ?
ଧମାଲ ତ ନିହାତି ହବ। ମୁଁ ମୋର ଅଭିନୟର ଜଲବା ଦେଖେଇବି ନିହାତି ଭାବରେ। ତେଣୁ ଓଡ଼ିଶାବାସୀଙ୍କର ଯେଉଁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏମିତି ମୋ ପ୍ରତି ରହିଥାଉ ଏବଂ ପ୍ରକୃତରେ ଓଡ଼ିଶାବାସୀ ମୋତେ କେତେ ଭଲ ପାଆନ୍ତି ଏ ଖଣ୍ଡଗିରିରେ ମୋତେ ପ୍ରୁଭ୍ କରି ଦେଖାନ୍ତୁ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏତେ ଗୁଡ଼ାଏ ଯାତ୍ରା ପାର୍ଟି ପଡ଼ିଛି, ସବୁ ଯାତ୍ରା ପାର୍ଟି ମଧ୍ୟରେ ରାଣୀ ପଣ୍ଡା ପୁଣି ଆସିବାର ସୁଯୋଗ ପାଇଛି ଯାତ୍ରା ପୃଥ୍ୱୀରାଜରେ, ରାଜଧାନୀର ରଜନୀଗନ୍ଧା ଅନୁସନ୍ଧାନ ନାଟକ। ସବୁ ଓଡ଼ିଶାବାସୀଙ୍କୁ ଅନୁରୋଧ, ଏଇ ନାଟକଟି ଖାସ୍ କରି ଦେଖିବାକୁ ଆସନ୍ତୁ ଏବଂ ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ଥିଲେ ନିହାତି ଭାବରେ ମୋ ନାଟକଟି ହିଟ୍ ହେବ। ନୂଆ ନାଟକ, ଯଦି କେଉଁଠି କିଛି ତ୍ରୁଟି ରହିବ ମୋତେ କ୍ଷମା କରିବେ ଏବଂ ସମସ୍ତଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ପୃଥ୍ୱୀରାଜର ଯାତ୍ରା ପାର୍ଟି ଉପରେ ରହିଥାଉ।
ଅପା, ଏଥର ରାଣୀ ପଣ୍ଡା ଜଲବା ଦେଖିବାକୁ ପାଇବେ?
ଆଁ?
ରାଣୀ ପଣ୍ଡା ଜଲବା।
ରାଣୀ ପଣ୍ଡା ଜଲବା, ରାଣୀ ପଣ୍ଡା ବା ଅଭିନୟ ମାଧ୍ୟମରେ ଜଲବା ଦେଖେଇବ।
ମ୍ୟାଡ଼ାମ, ଗୋଟେ କଥା, ବିଧାୟକ କହିଥିଲେ ଏଠି ଅଶ୍ଳୀଳ ନୃତ୍ୟ ହବ ନାହିଁ, ହେଲେ ଠେଙ୍ଗା ପାର ହବ। ରାଣୀ ମ୍ୟାଡ଼ାମ କଣ କହିବେ?
ମୁଁ ଏ ବିଷୟରେ କିଛି କହିବିନି। ମୁଁ ତ ଅଭିନୟ କରୁଛି, ମୁଁ କାହିଁ ଏ ବିଷୟରେ କିଛି କହିବି?
ପୂର୍ବକୁ ଯଦି ଫେରିବା, ଦିନେ ଏଇ ଖଣ୍ଡଗିରି ରାଣୀ ପଣ୍ଡାଙ୍କୁ ମନା ଥିଲା।
ହଁ, ନିହାତି ଭାବରେ, ନିହାତି ଭାବରେ। ବଟ୍ ମୋର ଯାହାଟା କେସ୍ ହେଇଥିଲା, ମୁଁ ଆଗରୁ ବି ବହୁତ ଜାଗାରେ କହିଛି ଯେ ମୋର ଏଇଟା ଗୋଟେ ବାଇ ମିଷ୍ଟେକ୍ରେ ହେଇଥିଲା। ସେମିତି ମୁଁ ଇଣ୍ଟେନସନାଲି କୌଣସି କାମ କରିନାହିଁ। ସୋ ଲୋକମାନେ ଅଲରେଡ଼ି ଜାଣିଗଲେଣି। ତ ଖଣ୍ଡଗିରିରେ ରାଣୀ ପଣ୍ଡାକୁ ମନା ଆଉ ନାହିଁ। ସେଥିପାଇଁ ପ୍ରଶାସନକୁ ଧନ୍ୟବାଦ, ପୋଲିସ ପ୍ରଶାସନକୁ ଧନ୍ୟବାଦ, ଟୋଟାଲ ଟିମ୍ ମେମ୍ବରମାନଙ୍କୁ ଧନ୍ୟବାଦ, ଯେଉଁ ମେମ୍ବରମାନେ ଆଜି ଏତେ ସୁନ୍ଦର ଆୟୋଜନ କରିଛନ୍ତି ମୋ ପାଇଁ, ମହତାବର ଯେତିକି ସବୁ କମିଟି ଭାଇମାନେ ଏବଂ DCP ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି।
ଅପା, ଅପା।